ଡିଲରଙ୍କ ମନମୁଖୀ ଯୋଗୁଁ ଖାଉଟିମାନେ ରାସନ ସାମଗ୍ରୀରୁ ବଞ୍ଚିତ ହେଉଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ସୁଧୁଖଣ୍ଟ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହାଫଳରେ ସମ୍ପୃକ୍ତ ଡିଲରଙ୍କ ଘର ସମ୍ମୁଖରେ ପଞ୍ଚାୟତବାସୀ ଅଭିନବ ଭାବେ ପ୍ରତିବାଦ କରିଛନ୍ତି।
ଗାଁରେ ବୁଲୁଛି ପ୍ରଚାର ଗାଡ଼ି, ଆଉ ଗାଡ଼ି ଆଗରେ ପଛରେ ଗାଁର ସମସ୍ତ ଲୋକ ହାତରେ ରାସନ କାର୍ଡ ସହିତ ଅଖା ଏବଂ ବ୍ୟାଗ୍ ଧରି ଚାଲିଛନ୍ତି। କଥାଟା କିଛି ବୁଝା ପଡ଼ିଲାନି, ଆଉ ପଚାରିବାରୁ ଜଣାପଡ଼ିଲା ଯେ କଣ୍ଟ୍ରୋଲ ଡିଲରଙ୍କ ମନମୁଖୀ କାର୍ଯ୍ୟରେ ଗ୍ରାମବାସୀ ଅତିଷ୍ଠ ହୋଇ ଏଭଳି ପ୍ରତିବାଦ କରୁଛନ୍ତି। ସାଲେପୁର ବ୍ଲକ ସୁଧୁଖଣ୍ଡ ପଞ୍ଚାୟତରେ 3000ରୁ ଅଧିକ ହିତାଧିକାରୀ ଥିବାବେଳେ ଡିଲର ଠିକ୍ ସମୟରେ ରାସନ ସାମଗ୍ରୀ ଦେଉନାହାନ୍ତି। ଅନେକ ସମୟରେ କଣ୍ଟ୍ରୋଲ ଦୋକାନ ତାଲା ପଡୁଛି। ଏମିତିକି 2022 ଫେବୃଆରୀ ମାର୍ଚ୍ଚ ମାସର ଗହମ ଓ ଡିସେମ୍ବର ମାସର ଚାଉଳ ହିତାଧିକାରୀ ପାଇନଥିବା ଅଭିଯୋଗ କରିଛନ୍ତି।
ଗତ 22 ମସିହା ଡିସେମ୍ବର ମାସର ଯେଉଁ ସରକାର ଚାଉଳ ଦେଉଛନ୍ତି, ସେ ଡିସେମ୍ବର ମାସର ହେଉଛି ଡବଲ କୋଟା ଚାଉଳ। ସେଥିରୁ ଆମକୁ ଗୋଟିଏ କୋଟା ଚାଉଳ ଦେଇଛନ୍ତି, ଆଉ ଗୋଟିଏ କୋଟା ଚାଉଳ ଦେଇନାହାନ୍ତି। ତାକୁ ଡିଲର ମହୋଦୟ ତାକୁ ହଡ଼ପ କରି ଆତ୍ମସାତ କରିଛନ୍ତି। ତାପରେ ଆମର ପ୍ରକାଶ ଥାଉ କି 22 ମସିହା ଏପ୍ରିଲ, ମେ, ଜୁନ୍ ମାସର ଗହମ କୋଟାଟା ଆମେ ଆଜି ପର୍ଯ୍ୟନ୍ତ ପାଇନାହୁଁ। ସୁଦୁଖଣ୍ଡ ପଞ୍ଚାୟତରେ 800ରୁ ଉର୍ଦ୍ଧ୍ୱ କାର୍ଡ଼, ଟୋଟାଲ ଡିସେମ୍ବର କୋଟା ଚାଉଳ ମାନେ 150 କୁଇଣ୍ଟାଲ ଚାଉଳ ଉଠାଣ କରିଛନ୍ତି ଡିଲର ମହୋଦୟ।
ଡିଲରଙ୍କ ପାଖକୁ ଆସିଥିଲୁ, ଡିସେମ୍ବର ମାସର ଚାଉଳ ଗହମ ଦେଇନାହାନ୍ତି। ତାପରେ ସେ ଆମକୁ କହିଲେ ଯେ ସେ ଅଧା ହେଇଛି ଆଉ ଅଧା ଆସିନି, କେବେ ଆସିବ ଆମେ ଦେବୁ, ଆଉ ଏଇଆ କଥା। ଆଉ କିଛି ଲୋକଙ୍କୁ ଦେଇଛନ୍ତି ବୋଲି ଆମେ ତ କହିପାରୁନୁ। କିଛି ଲୋକ ବି କହୁଛନ୍ତି ନେଇଛୁ ବୋଲି, କିନ୍ତୁ ତାର କିଛି ପ୍ରମାଣ ଆମେ ଜାଣିନୁ।
ଚାଉଳ ଗହମ ଦଉନି, ତିନି ଚାରି ଥର ଫେରିଲୁଣି, ଆଉ ଆସିଲା ବେଳକୁ ତ କୋଲ ପଡ଼ିଛି, ଆଉ ଫେରିକି ଯାଉଛୁ। କେହି ଡିସେମ୍ବର ମାସରେ ପାଇନୁ, ଆଉ ଫେରିକି ଯାଉଛୁ, ଆଉ ଫେରିକି ତ ଯାଉଛୁ। ଆଉ
ରାସନ ସାମଗ୍ରୀ ହରିଲୁଟ ସମ୍ପର୍କରେ ପଞ୍ଚାୟତବାସୀ ବିଡିଓ, ଯୋଗାଣ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ଅଭିଯୋଗ କରିବା ସହ କଣ୍ଟ୍ରୋଲ ଦୋକାନ ଆଗରେ ପ୍ରତିବାଦ କରିଛନ୍ତି। ହେଲେ ଯୋଗାଣ ଅଧିକାରୀ ତଦନ୍ତ କରି ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ କହିଛନ୍ତି।
ନାଇଁ, ଯେତେବେଳେ ଆସିଲେ ଫେରିକି ଯାଉଛନ୍ତି।
ଆପଣ କେତେ ଥର ଫେରିଲେଣି?
ମୁଁ 2 ଥର 3 ଥର ଖଣ୍ଡେ ଫେରିଲେଣି।
କ'ଣ କହୁଛି?
ହଁ, ଆଜି ଦେବ, କାଲି ଦେବ, କାଲି ପୁଣି କୁଆଡ଼େ ସଂକ୍ରାନ୍ତିରେ ଦିଏନି, ଗୁରୁବାର ଦିଏନି, ପୁଣି ସଂକ୍ରାନ୍ତିରେ କାଲି ବି ରାତିରେ ଦେଇଛି। ତାପରେ ଦ୍ୱିତୀୟ ସେ ଡିସେମ୍ବର ମାସର ଚାଉଳ ବି ଦେଉନି। ଆଉ ଏମିତିଆ କଥା, ଆଉ କ'ଣ କରିବା? ସେ ତାଙ୍କର ହଡ଼ପ କରିକି ବିକିବେ, ଖାଇବେ, ଆଉ କ'ଣ, ଗରିବ ଲୋକ ନ ପାଆନ୍ତୁ।
ଦେଖନ୍ତୁ, 2 ଦିନ ତଳେ ଏ ବାବଦରେ କିଛି ସୁଧୁଖଣ୍ଡର ଜନସାଧାରଣ ମୋ ପାଖରେ କମ୍ପ୍ଲେନ୍ ଦେଇଛନ୍ତି। ମୁଁ ସେଇ ସେକ୍ସନର ମାର୍କେଟିଂ ଇନ୍ସପେକ୍ଟରଙ୍କୁ ପଠାଇଛି ଏନକ୍ୱାରି କରିବା ପାଇଁ। ଏନକ୍ୱାରି ରିପୋର୍ଟ ଆସିଲା ପରେ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ସାର୍ ଏମିତି କିଛି କରିଥିବେ ସେ ଡିଲର?
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗରିବ ହିତାଧିକାରୀଙ୍କ ରାସନ ହଡପ କରୁଥିବା ଡିଲରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।